ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ପଡ଼ିଆରେ ଭୁଲରେ ବାଜିଲା ଭାରତୀୟ ଜାତୀୟ ସଂଗୀତ, ଟ୍ରୋଲ ହେଉଛି ପାକିସ୍ତାନ। ତେବେ ସୂଚନା ଅନୁସାରେ, ଚାମ୍ପିୟନ ଟ୍ରଫି 2025ର ଚତୁର୍ଥ ମ୍ୟାଚ୍ ଶନିବାର ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଇଥିଲା। ଯେତେବେଳେ ଭାରତୀୟ ଜାତୀୟ ସଂଗୀତ ପଡ଼ିଆରେ ବାଜିଲା, ସେତେବେଳେ ମ୍ୟାଚ୍ ଆରମ୍ଭ ହୋଇନଥିଲା। ବାସ୍ତବରେ ଯେତେବେଳେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ଦଳ ପଡ଼ିଆକୁ ଆସିଲେ, ଉଭୟ ଦେଶର ଜାତୀୟ ସଂଗୀତ ବାଜିବା କଥା, କିନ୍ତୁ କିଛି କ୍ଷଣ ପାଇଁ ଆୟୋଜକମାନେ ଭୁଲରେ ଭାରତୀୟ ଜାତୀୟ ସଂଗୀତ ବଜାଇ ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ଯୋଗୁଁ ସୋସିଆଲ ମିଡିଆରେ ପାକିସ୍ତାନକୁ ବହୁତ ଟ୍ରୋଲ କରାଯାଉଛି। ଏହି ଘଟଣା ଆଶ୍ଚର୍ଯ୍ୟଜନକ, କାରଣ ଟିମ୍ ଇଣ୍ଡିଆର ଗୋଟିଏ ବି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ନାହିଁ। ହାଇବ୍ରିଡ୍ ମଡେଲ ଯୋଗୁଁ ଭାରତ ଦୁବାଇରେ ମ୍ୟାଚ୍ ଖେଳୁଛି। ଏହି ଭାଇରାଲ ଭିଡିଓରେ ବ୍ୟାକଗ୍ରାଉଣ୍ଡରେ ଏକ ସ୍ୱର ଆସିଥିଲା, "ଭାରତ ଭାଗ୍ୟ ବିଧାତା।" ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ଲଜ୍ଜିତ ହୋଇଛି। ଟୁର୍ଣ୍ଣାମେଣ୍ଟର ବ୍ୟବସ୍ଥା ହେତୁ ପାକିସ୍ତାନ ଟ୍ରୋଲ ହେବା ଏହା ପ୍ରଥମ ଘଟଣା ନୁହେଁ। ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ କରାଚି ଗ୍ରାଉଣ୍ଡରେ ଭାରତୀୟ ପତାକା ଦେଖାଯାଇନଥିବାରୁ ବଡ଼ ପ୍ରଶ୍ନ ଉଠିଥିଲା। ଏହି ଘଟଣା ପାଇଁ ପିସିବିକୁ ତୀବ୍ର ସମାଲୋଚନା କରାଯାଇଥିଲା, କାରଣ ବୋର୍ଡ ଅଧିକାରୀମାନେ ବାରମ୍ବାର ବିଶ୍ୱସ୍ତରୀୟ ବ୍ୟବସ୍ଥା ଦାବି କରୁଥିବା ଦେଖାଯାଇଥିଲା। ପ୍ରଶଂସକମାନେ ଜୋରରେ ଆଲିଙ୍ଗନ କଲେ। ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚରେ ଭାରତୀୟ ଜାତୀୟ ସଂଗୀତ ବଜାଇବା ପର୍ଯ୍ୟନ୍ତ ପାକିସ୍ତାନ ଲୋକମାନେ ନିଜେ ଆୟୋଜକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି ଯେ, ତୁମକୁ ଜାତୀୟ ସଂଗୀତ ବଜାଇବା କାର୍ଯ୍ୟ ଦିଆଯାଇଛି, କିନ୍ତୁ ତୁମେ ମଧ୍ୟ ସଠିକ୍ ଭାବରେ କରିନାହଁ। ଏଥିସହିତ ପାକିସ୍ତାନୀ ମାଟିରେ ଭାରତର ଜାତୀୟ ସଂଗୀତ ବାଜିବାରୁ ଖୁସି ହୋଇଛନ୍ତି ଭାରତୀୟ।